ପ୍ରଭୁଙ୍କ ପାଖକୁ ଯାଇଥିଲି। ସେ ଝିଅ ବର୍ତ୍ତମାନ କଥା କହିପାରୁଛି, ଚାଲିପାରୁଛି। ଆଉ କେଉଁ ଭଳିଆ ଭଗବାନଙ୍କୁ ଭଲ ପାଇବି ଆଜ୍ଞା? ମୋ ଫ୍ୟାମିଲି ସାରା ସବୁ ଭଗବାନଙ୍କୁ ଭଲ ପାଇଛନ୍ତି। ତା ଭିତରେ ବହୁତ ଷ୍ଟ୍ରଗଲ୍ ବି ଆସିଛି। ଏ ଜାମଜାଟ ଛକରେ ବହୁତ ଷ୍ଟ୍ରଗଲ୍, ଏଭଳିକି ମାରିବା ପର୍ଯ୍ୟନ୍ତ, ଘରୁ ବାହାର କରିବା ପର୍ଯ୍ୟନ୍ତ ବି ହେଇଛି। ଯେହେତୁ 2015ରେ ମହାପ୍ରଳୟ ହେଇଥିଲା ପ୍ରଭୁଙ୍କର, ସେ ମହାପ୍ରଳୟ ଭିତରେ ବି ମୁଁ ପ୍ରଭୁଙ୍କୁ ଛାଡ଼ି ନଥିଲି। କାରଣ ମୁଁ ଚିହ୍ନି ଯାଇଥିଲି ମୋ ପ୍ରଭୁ କ'ଣ। ଯଦି ମୋ ପ୍ରଭୁ ମୋତେ ମୋ ଛୁଆକୁ ଭଲ କରିଦେଲେ, ଆଉ ମୁଁ କାହିଁ ତାଙ୍କୁ ଭୁଲିବି? କ'ଣ ମୋର ଦରକାର? ମୁଁ କାହା କଥାରେ ଯିବି, କାହା ପ୍ରରୋଚନାରେ ଯିବି? ଆଜ୍ଞା, ମୁଁ ଜଣେ ମାନେ ଆଧ୍ୟାତ୍ମିକବାଦୀ ହେଲି ଏଇଠି। ମୁଁ ଜଣେ ସାଇନ୍ସ ଷ୍ଟୁଡ଼େଣ୍ଟ ଆଉ ଅଦ୍ୟାବଧି ମୁଁ ପ୍ରାକ୍ଟିସ୍ କରୁଛି। ମୁଁ ଜଣେ ଡାକ୍ତର ହିସାବର ଏଠି ମୋର ନାମ ବି ଅଛି, ଉତ୍ତମ କୁମାର ସାହୁ, ଡକ୍ଟର ଉତ୍ତମ କୁମାର ସାହୁ। ଯାହା ହଉ, କିନ୍ତୁ ଭଗବାନ କ୍ଷେତ୍ରରେ ତ ବହୁତ କିଛି ମାନେ ଅବାହିକ କଥା ହୁଏ ନା। ଯେତେବେଳେ ମୋ ଝିଅ 2002ରେ ଜନ୍ମ ହେଲା, ଆଉ ଝିଅ ପ୍ରିମେଚୁର୍ ହେଇଥିଲା, 7 ମାସର ଜନ୍ମ ହେଇଥିଲା, ମାନେ 900 ଗ୍ରାମ। କିନ୍ତୁ ତାପରେ ବଢ଼ିତେ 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 ଝିଅ ବିକଳାଙ୍ଗ ଆଡ଼କୁ ଗତି କଲା। କଥା କହିପାରିଲାନି, ଆଉ ମଥା ହଲେଇଲା, ଗୋଡ଼ ହାତ ହଲେଇଲା, ଚାଲିପାରିଲାନି। ଆଉ ଦୈବାତ୍ ସାଇନ୍ସ, ମୁଁ ଯେହେତୁ ଜଣେ ସାଇନ୍ସ ଷ୍ଟୁଡ଼େଣ୍ଟ, ସାଇନ୍ସ ମୁଁ ମେଡ଼ିକାଲ ଷ୍ଟୁଡ଼େଣ୍ଟ, ମୁଁ ବହୁତ ଆଡ଼େ ଦେଖେଇଲି। ଭେଲୋର ଯାଇଛି, ଟାଟାନଗର ଯାଇଛି, ବହୁତ ଡାକ୍ତରଙ୍କୁ ଦେଖେଇଛି। ଇଭିନ୍ ଏସ୍ସିବିର ବଡ଼ ବଡ଼ ମାନେ ନ୍ୟୁରୋଲୋଜି, ସାଇକ୍ରେଟିକ୍ ସମସ୍ତଙ୍କୁ ଦେଖେଇଲା ପରେ ଯେତେବେଳେ ଫେଲର୍ ହେଲି, ସେତେବେଳେ ମଣିଷ ଯେତେବେଳେ ଫେଲର୍ ହୁଏ, ସେତେବେଳେ ସାଇନ୍ସ ଯେତେବେଳେ ଫେଲର୍ ହୁଏ, ସେତେବେଳେ ଭଗବାନଙ୍କ ହାତ ଟେକି ଦିଏ। ସେତେବେଳେ ହିଁ ମୁଁ 2007-8ରେ ମାନେ ଶ୍ରୀ ଆପଣଙ୍କର ସତ୍ୟସାଇ ପ୍ରଶାନ୍ତିକି ଯାଇଥିଲି। ଜଣେ କହିଲା ପ୍ରଶାନ୍ତିକି ଯାଅ, ପ୍ରଶାନ୍ତି ଗଲି। ପ୍ରଭୁ ଆପଣ ସତ୍ୟସାଇଙ୍କି ଦେଖା କଲି। ସତ୍ୟସାଇଙ୍କି ଦେଖା କଲା ପରେ 2-3 ବର୍ଷ ତାଙ୍କ ଅଧୀନରେ ରହିଥିଲି, ତାଙ୍କ ଶ୍ରୀଚରଣ ତଳେ ରହିଥିଲି। ତାପରେ 2010ରେ ମୋତେ କୌଣସି ଜଣେ ବ୍ୟକ୍ତି କହିଲା, ଆରେ ତୁମେ ସେଠିକି ଯାଉଛ, ଏଠି ସ୍ୱୟଂ ପ୍ରଭୁ ଆପଣଙ୍କର ସାରଥୀ ବାବା ଆସିଛନ୍ତି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାକୁ ଯାଅ, ତୁମେ ସବୁ ଠିକ୍ଠାକ୍ ହେଇଯିବ। ଯାହା ହଉ, ପ୍ରଭୁଙ୍କର ଆଶୀର୍ବାଦରୁ ମୁଁ 2010ରେ ପ୍ରଭୁଙ୍କ କେନ୍ଦ୍ରାପଡ଼ା ବାରିମୂଳକୁ ଯାଇଥିଲି ଏବଂ ପ୍ରଭୁଙ୍କର ଶ୍ରୀଚରଣ ତଳରେ ପଡ଼ିଥିଲି। ସେଇଦିନ ପାଖରୁ ମୁଁ ପ୍ରଭୁଙ୍କର ଆଶ୍ରିତ ହେଇଛି ଏବଂ ପ୍ରଭୁକୁ ଗୁଣଗାନ କରୁଛି। ଗୁଣଗାନ କରିବା ଭିତରେ ଆପଣ ଏଇ ମୋ ଝିଅ ଦେଖୁଛନ୍ତି, ଯେଉଁ ଝିଅ ପାଇଁ ପ୍ରଭୁଙ୍କ ପାଖକୁ ଯାଇଥିଲି, ସେ ଝିଅ ବର୍ତ୍ତମାନ କଥା କହିପାରୁଛି, ଚାଲିପାରୁଛି। ଆଉ କେଉଁ ଭଳିଆ ଭଗବାନଙ୍କୁ ଭଲ ପାଇବି? ଏଠି ପାଖାପାଖି 200 250 ଭକ୍ତ ଅଛନ୍ତି ଏ ଏରିଆରେ। ମାନେ ମିଥ୍ୟାକୁ ସତ୍ୟ ବୋଲି ଆଖ୍ୟା ଦେବେ, ଆମର କିଛି କହିବାର ନାହିଁ। ସତ୍ୟ ହିଁ ସବୁବେଳେ ସତ୍ୟ। କାରଣ ସେତେବେଳେ ପ୍ରଭୁ କ'ଣ କରିଥିଲେ ନାହିଁ ମୁଁ ଜାଣିନାହିଁ, କିନ୍ତୁ ମିଡ଼ିଆ ଭାଇ ଯାହା ତ ଦେଖେଇଲେ ତ ଭଗବାନଙ୍କ ଇଚ୍ଛା କ'ଣ ହେଇଛି। କିନ୍ତୁ ସବୁବେଳେ ସତ୍ୟରେ ହିଁ ଜୟ ହେବ। କାରଣ ମୁଁ ଜାଣିଛି ମୋରି ଭଳିଆ ପିଲା ବହୁତ ପ୍ରଭୁଙ୍କ ପାଖରେ ଡେଭଲପ୍ ହେଇଛି, ଆଉ ବହୁତ ରୋଗୀ ବି ଭଲ ହେଇଛନ୍ତି, ବହୁତ ଅପୁତ୍ରିକ ପୁତ୍ର ଲାଭ କରିଛନ୍ତି ପ୍ରଭୁଙ୍କ ପାଇଁ। ଆଉ ପ୍ରଭୁ ହିଁ ସତ୍ୟ। ଆଜି ନ ହେଇଥିନେ ନିଶ୍ଚୟ ସୂର୍ଯ୍ୟ ଉଦୟ ହେବ। ଯେବେ ବି ଦେଖିବେ ଆପଣ ପ୍ରଭୁ ମାନେ ସ୍ୱୟଂ ଜଗନ୍ନାଥ, ଏଇଟା ମୁଁ ଅନୁଭବ କରିଛି। ଏବଂ ବହୁତ ବି ଆମ ଘରେ ଆପଣ ଦେଖୁଛନ୍ତି, ବହୁତ ଲୀଳା ବି ହେଇଛି। ଆପଣ ମୋ ଝିଅ ପାଖରୁ ବୁଝି ଦିଅନ୍ତୁ ଟିକେ, ଝିଅ କେମିତି କଥା କହିଲାଣି, କିଭଳି ଚାଲୁଛି କ'ଣ, ତାଙ୍କୁ ଟିକେ ବୁଝନ୍ତୁ। ପ୍ରଭୁ କ'ଣ ଦିଅନ୍ତି କିଛି? ପ୍ରଭୁଙ୍କ ଆଶୀର୍ବାଦର ଆମ ଝିଅ ଭଲ ହେଇଛି। ପ୍ରଭୁଙ୍କର ଶରଣ ଚରଣ ତଳେ ଆମେ ପଡ଼ିକି ରହିଛୁ, ସେଇଥିପାଇଁ ପ୍ରଭୁ ମୋର ଜାଣିପାରୁଛି, ପ୍ରଭୁ ମୋତେ ଭଲ କରିଛନ୍ତି।
ବହୁ ଅସୁବିଧାରେ ପଡ଼ିଥିଲି, ବହୁ ଦୁଃଖରେ ପଡ଼ିଥିଲି ଏବଂ ମାନେ 2012 ମସିହାରେ କି ମୋ ସ୍ତ୍ରୀ ଗୋଟେ ଆକ୍ସିଡେଣ୍ଟରେ ହେଲେ। ଆକ୍ସିଡେଣ୍ଟ ହେଇସାରିଲା ପରେ ଏଠି ସିମୁଳିଆ ଡକ୍ଟର, ଭଦ୍ରକ ଡକ୍ଟର ସବୁ ଫେରାଇ ଦେଲେ। ତାପରେ କଟକ ନେଇଗଲୁ। କଟକରେ ବି ଥାନ୍ତି, ସମସ୍ତେ କହିଲେ ନା ସେ ଡେଥ୍। ସେଇ ସମୟରେ ମୋତେ ଜଣେ କହିଥିଲା, ମୋର ବନ୍ଧୁ ଜଣେ ଥିଲା, କହିଲା ଭାଇ ମୋ ପାଖରେ ପ୍ରଭୁଙ୍କର ବିଭୂତି ଅଛି, ତୁ ଥରେ ଲଗେଇଦେ, ଦେଖିବୁ କେମିତି ହେବ। ମାନେ ଏଇଟା ଗୋଟେ ଆଶ୍ଚର୍ଯ୍ୟ ପ୍ରକାର। ମୁଁ କହିଲା ବେଳକୁ ପ୍ରଭୁଙ୍କର ସେଇଠୁ ମୋ ବିଭୂତି ଟିକେ ସେ ଦେଇଥିଲେ। ଦେଇସାରିଲା ପରେ ସେତିକି ମୁଁ ଦେଇଦେଇଛି ତାଙ୍କ ପାଟିର, ସେ ସାଙ୍ଗେ ସାଙ୍ଗେ 5 ମିନିଟ୍ ପରେ ଉଠି ପଡ଼ିକି କହିଲେ ମୋତେ ପାଣି ଦିଅ। ଗୋଟେ ବୋତଲ ପୁରା 2 ଲିଟର ପାଣି ପିଇଦେଲେ। ତାପରେ ମୁଁ କଟକରେ ଟେଷ୍ଟ ଫେଷ୍ଟ କଲାବେଳକୁ ସବୁ ନର୍ମାଲ୍ ଆସିଲା। ପୁଣି ମୁଁ ସେଠୁ ସେଇଦିନ ମୁଁ ପଳେଇ ଆସିଲି। ଏପଟେ ସମସ୍ତେ ଜାଣିଥିଲେ ଯେ ସେ ଡେଥ୍। ସେଇଦିନ ପାଖରୁ ମୁଁ ପ୍ରଭୁଙ୍କୁ ଆଉ ଭୁଲି ପାରୁନି। ମୁଁ ପ୍ରଭୁଙ୍କୁ ଯେଉଁଠି ଦେଖିଲେ ମୁଁ ଜଗନ୍ନାଥ ଉପରେ ତାଙ୍କୁ ଦେଖେ।
ଏବେ ଆପଣଙ୍କର ସ୍ତ୍ରୀ ଭଲ ଅଛନ୍ତି?
ଏବେ ବହୁତ ଭଲ। କେବେ ଆମେ ଯେତେ ଯାହା ହେବ ଆମେ ପ୍ରଭୁଙ୍କୁ କେବେ ଛାଡ଼ିପାରିବୁନି।